ଝାରସୁଗୁଡ଼ା ପୋଲିସର ବଡ଼ ଧରପଗଡ଼। 480 ବୋତଲ ନିଷିଦ୍ଧ କଫ୍ ସିରପ୍ ସହ କାର୍ ଜବତ, ଜଣେ ଗିରଫ। ରାଞ୍ଚିରୁ ଛତିଶଗଡ଼କୁ ଚାଲାଣ ହେଉଥିଲା ନିଶା ସାମଗ୍ରୀ। NH 49ରେ ଗୋଡ଼ାଇ ଧରିଲା ରେଙ୍ଗାଲି ପୋଲିସ। ରାଜ୍ୟ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଝାରସୁଗୁଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ରେଙ୍ଗାଲି ଥାନା ପୋଲିସ 49 ନମ୍ବର ଜାତୀୟ ରାଜପଥରେ ଚୋରା ନିଶା ଦ୍ରବ୍ୟ ଚାଲାଣର ପର୍ଦ୍ଦାଫାଶ କରି ଜଣେ ଆନ୍ତଃରାଜ୍ୟ ମାଫିଆକୁ ଗିରଫ କରିଛି। ଏସ୍ଆଇ ଚିତ୍ରସେନ ଦେହେରୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ସମରବଗା ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ନମ୍ବର ବିହୀନ ସ୍ୱିଫ୍ଟ ଡିଜାୟାର କାରକୁ ସନ୍ଦେହରେ ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଚାଳକ ଜଣକ ଖସି ପଳାଇବାକୁ ଉଦ୍ୟମ କରିବାରୁ ପୋଲିସ ପିଛା କରି କୁରେଇମାଲ କାଳୀ ମନ୍ଦିର ନିକଟରେ ଗାଡ଼ିଟିକୁ କାବୁ କରିଥିଲା। ତଲାସି ସମୟରେ କାରରୁ 480 ବୋତଲ ନିଷିଦ୍ଧ ଓନରେପ୍ସ କଫ୍ ସିରପ୍ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ସୁନ୍ଦରଗଡ଼ ଜିଲ୍ଲାର ମହମ୍ମଦ ଆଲତାଫ ଅନସାରୀ ବୋଲି ଚିହ୍ନଟ ହୋଇଛି। ପଚରାଉଚରା ବେଳେ ସେ ସ୍ୱୀକାର କରିଛନ୍ତି ଯେ ଏହି ସାମଗ୍ରୀ ଝାଡ଼ଖଣ୍ଡର ରାଞ୍ଚିରୁ ସଂଗ୍ରହ କରି ଛତିଶଗଡ଼କୁ ଚୋରାଚାଲାଣ କରାଯାଉଥିଲା। ଜବତ କଫ୍ ସିରପ୍, କାର୍ ଓ ମୋବାଇଲ ଫୋନ୍ର ଆନୁମାନିକ ମୂଲ୍ୟ ପ୍ରାୟ 3,77,720 ଟଙ୍କା ହେବ। NDPS act ଅନୁଯାୟୀ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ନିଶା କାରବାର ବିରୁଦ୍ଧରେ ଏଭଳି କଠୋର ଅଭିଯାନ ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।